ପିଲାମାନେ, କାଲି ତ ଆମେ ପଢ଼ି ସାରିଥିଲେ, ତୃତୀୟ ପଦ ପର୍ଯ୍ୟନ୍ତ ସରିଯାଇଥିଲା। କୃଷ୍ଣ ମଥୁରା ଯିବା ପାଇଁ ଅକ୍ରୂର ତାଙ୍କୁ ସାଙ୍ଗରେ ନେଇଯିବା ପାଇଁ ସମସ୍ତେ ବ୍ୟସ୍ତ। ବାପା ମଧ୍ୟ ପୁତ୍ରଙ୍କୁ ଛାଡ଼ିବା ପାଇଁ କଂସ ରାଜାଙ୍କ ନିର୍ଦ୍ଦେଶରେ ସେ ପୁତ୍ର ପୁଅକୁ ସଜାଡ଼ୁଛନ୍ତି ତାଙ୍କୁ ବିଦାୟ ଦେବା ପାଇଁ, ମଥୁରାକୁ ଛାଡ଼ିବା ପାଇଁ। କିନ୍ତୁ ମା ଯଶୋଦା ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି, ବାହାରେ କ'ଣ ଘଟୁଛି ତାଙ୍କର କିଛି ଯାଏ ଆସେ ନାହିଁ। ତାହେଲେ ଏବେ ଆମେ ଚତୁର୍ଥ ପଦରୁ ଆସିବା। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଳରେ ଜୀବଧନ। ତାହେଲେ କବି ମା ଯଶୋଦାଙ୍କ ମୁଖରେ କହିଛନ୍ତି, ଯେତେବେଳେ ବନେ ଯାଉ, ବନେ ମାନେ ବନରେ, ବନକୁ, ଏଠାରେ ଯେତେବେଳେ ତୁ ବନକୁ ଯାଉ, ବଣକୁ ଯାଉ, ବନର ପ୍ରତିଶବ୍ଦ ହେଲା, ବନର ପ୍ରତିଶବ୍ଦ ବଣ, ଜଙ୍ଗଲ, ତୁମେ ତ ସବୁ ଜାଣିଛ, ଅରଣ୍ୟ ପୂର୍ବରୁ ଜାଣିସାରିଛ। ଯେତେବେଳେ ବଣକୁ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ସଙ୍ଗରେ ମୋ ପ୍ରାଣକୁ ତୁ ନେଇକି ଯାଉ। କାରଣ ଶ୍ରୀକୃଷ୍ଣ ମା ଯଶୋଦାଙ୍କର ପ୍ରାଣ ଥିଲେ। ଯେଭଳି ପ୍ରାଣ ବିନା କୌଣସି ସଜୀବ ନାମରେ କେହି ନାମିତ ହୁଅନ୍ତି ନାହିଁ, କୌଣସି ଜୀବ ତାର ପ୍ରାଣ ବିନା ସଜୀବ ଭାବେ ପରିଚିତ ହୁଏ ନାହିଁ, ଠିକ୍ ସେହିପରି ମା ଯଶୋଦାଙ୍କର ପ୍ରାଣ ବା ହୃଦୟର ସ୍ପନ୍ଦନ ଥିଲେ ଶ୍ରୀକୃଷ୍ଣ। ତେଣୁ ଶ୍ରୀକୃଷ୍ଣ ଚାଲିଗଲେ ଯଶୋଦାଙ୍କର ପ୍ରାଣ ସତେ ଯେପରି ଚାଲିଯାଉଛି ବୋଲି ସେ ଭାବୁଥିଲେ। ତେଣୁ ସେ କହିଲେ ନିମିଷେ ବିଚ୍ଛେଦ ନ ସହଇ। ନିମିଷେ, ନିମିଷେ ମାନେ ଟିକିଏ ହେଲେ, ତିଳେ ମାତ୍ର, ମୁହୂର୍ତ୍ତେ, ନିମିଷ ହେଲା ମୁହୂର୍ତ୍ତରେ, ଗୋଟିଏ ମୁହୂର୍ତ୍ତ। ବିଚ୍ଛେଦ, ବିଚ୍ଛେଦ ହେଲା ତାଙ୍କ ବିନା, ତାଙ୍କର ବିରହରେ। ସେ ଯଶୋଦା କହିବାକୁ ଚାହୁଁଛନ୍ତି ଯେ ଶ୍ରୀକୃଷ୍ଣ ଯେତେବେଳେ ବନକୁ ଯାଆନ୍ତି ସତେ ଯେପରି ମା ଯଶୋଦାଙ୍କର ପ୍ରାଣକୁ ସାଙ୍ଗରେ ନେଇଯାଆନ୍ତି। ତେଣୁ ସେ ଗୋଟେ ମୁହୂର୍ତ୍ତ ମଧ୍ୟ ଶ୍ରୀକୃଷ୍ଣଙ୍କ ବିରହ ବେଦନା ସହିପାରନ୍ତି ନାହିଁ, ଶ୍ରୀକୃଷ୍ଣଙ୍କର ବିଚ୍ଛେଦ ସହ୍ୟ କରିପାରନ୍ତି ନାହିଁ। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ। ଯେତେବେଳେ ତୁ ବଣକୁ ଯାଉଥିଲୁ ମୁଁ ଟିକିଏ ସମୟ ତୋତେ ଛାଡ଼ି ରହିପାରୁନଥିଲି, ଏବେ ତୁ ମଥୁରାକୁ ଯେତେବେଳେ ଯିବୁ ମୋତେ କାହାକୁ ସମର୍ପି ଦେଇ ଯାଉଛୁ? ସମର୍ପି ମାନେ ସମର୍ପଣ କରି, ତୁ କାହାକୁ ସମର୍ପଣ କରିଦେଇ ମୋତେ ଯିବୁ ବୋଲି ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରୁଛନ୍ତି। ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ତୋର ଚନ୍ଦ୍ରମୁଖ, ଚନ୍ଦ୍ର ପରି ମୁଖ ଯାହାର, ଚନ୍ଦ୍ର ପରି ମୁଖ ଯାହାର, ଉପମିତ କର୍ମଧାରୟ ସମାସ। ତାହେଲେ ଶ୍ରୀକୃଷ୍ଣଙ୍କର ମୁଖକୁ ଚନ୍ଦ୍ରମୁଖ ସହିତ ତୁଳନା କରାଯାଇଛି, କାରଣ କୃଷ୍ଣଙ୍କର ମୁଖ ଥିଲା ଅତି ସୁନ୍ଦର। ତେଣୁ ମା ଯଶୋଦା କହିଛନ୍ତି ଚନ୍ଦ୍ରମୁଖ, ତୋର ସେଇ ସୁନ୍ଦର ମୁଖ ନ ଦେଖିଲେ ମୁଁ ମୁହିଁରେ ଜୀବଧନ, ମୁଁ ତୋର ସେଇ ସୁନ୍ଦର ମୁଖକୁ ନ ଦେଖିଲେ ଜୀବନ ହାରିବି ଗଣ୍ଡ ଜଳେ, ମୁଁ ମୋର ଜୀବନକୁ ହାରିଦେବି, ଅର୍ଥାତ୍ ମୁଁ ମରିଯିବି। ଗଣ୍ଡ ଜଳେ ହେଲା ଗଭୀର ଜଳରେ, ଗଣ୍ଡ ଜଳେ ହେଲା ଗଭୀର ଜଳରେ, ଗଭୀର ଜଳରେ, ମୁଁ ଗଭୀର ଜଳରେ ମୋ ଜୀବନ ହାରିଦେବି। ତୁ ମୋତେ ଅନ୍ତର ହେଲେ ତିଳରେ, ତୁ ମୋତେ ଅନ୍ତର ହେଲେ, ଅନ୍ତର ହେଲେ ମାନେ ଦୂରେଇ ଗଲେ, ଅନ୍ତର ହେଲେ ମାନେ ଦୂରେଇ ଗଲେ। ତୁ ମୋତେ ଅନ୍ତର ହେଲେ ବା ତୁ ମୋ ଠାରୁ ଦୂରେଇ ଗଲେ ମୁଁ ଗଭୀର ଜଳରେ ମୋର ଜୀବନକୁ ହାରିଦେବି। ତିଳେ ମାନେ ଟିକିଏ, ତିଳେ ହେଲା ଟିକିଏ। ତାହେଲେ ପୁଣି ଆମେ ଦେଖିବା ଚତୁର୍ଥ ପଦଟାକୁ, ଯେ ମା ଯଶୋଦା ଶ୍ରୀକୃଷ୍ଣଙ୍କର ବିଚ୍ଛେଦ ସହ୍ୟ କରିପାରି ନାହାନ୍ତି, ତେଣୁ ସେ ମଥୁରାକୁ ଗଲେ କାହାକୁ ସମର୍ପଣ କରିଦେଇ ଯିବେ ବୋଲି ସେ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଛନ୍ତି। ଏବଂ ମା ଯଶୋଦା ମଧ୍ୟ କହୁଛନ୍ତି ତୋର ଚନ୍ଦ୍ରମୁଖକୁ ନ ଦେଖିଲେ ମୁଁ ଜୀବନ ହାରିଦେବି। କେଉଁଥିରେ ଜୀବନ ହାରିଦେବି ନା ଗଭୀର ଜଳରେ ମୁଁ ଜୀବନ ହାରିଦେବି। ତୁ ମୋ ଠାରୁ ଟିକିଏ ବି ଯଦି ଅନ୍ତର ହେଇଯିବୁ ବା ଦୂରେଇ ଯିବୁ ମୁଁ ତାହା ସହ୍ୟ କରି ନପାରି ଜୀବନ ହାରିଦେବି। ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧା ସମ। ସର ଲବଣୀ ଅଧାମ, ସର ଲବଣୀ ହେଲା ସର ଏବଂ ଲହୁଣୀ। ସର ସର ଅର୍ଥଗତ ପାର୍ଥକ୍ୟ ପଡ଼ିବ। ସର ସର, ଅର୍ଥଗତ ପାର୍ଥକ୍ୟ। ଗୋଟେ ସର ହେଲା କ୍ଷୀର ଉପରେ ଥିବା ବହଳିଆ ଅଂଶ, କ୍ଷୀର ଉପରେ ଥିବା ବହଳିଆ ଅଂଶ। ଆଉ ଗୋଟେ ସର ହେଲା ପୁଷ୍କରିଣୀ। ସରସର। ତେଣୁ କବି କହୁଛନ୍ତି, ମା ଯଶୋଦାଙ୍କ ଦ୍ୱାରା କବି କହୁଛନ୍ତି ଯେ ସର ଲବଣୀ ଅଧାମ। ଲବଣୀ ହେଲା ଲହୁଣୀ, କ୍ଷୀରସର, ଲହୁଣୀ ଏବଂ ଅଧାମ। ଅଧାମ ଅର୍ଥ ରାବିଡ଼ି, ଅଧାମ ହେଲା ରାବିଡ଼ି। କ୍ଷୀରସର, ଲହୁଣୀ ଏବଂ ରାବିଡ଼ି ଆଉ ପକ୍ୱରମ୍ଭା। ପକ୍ୱରମ୍ଭା ହେଲା ପାଚିଲା କଦଳୀ। ପକ୍ୱରମ୍ଭା ପାଚିଲା କଦଳୀ। ସୁଧା ସମ, ସୁଧା ହେଲା ଅମୃତ। ଅର୍ଥଗତ ପାର୍ଥକ୍ୟ ପଡ଼ିବ ସୁଧା ଆଉ ସୁଧା। ଏଇ ସୁଧା ମାନେ ଅମୃତ, ଆଉ ଦ୍ୱିତୀୟ ସୁଧା ହେଲା ତଥାପି। ସୁଧା ସୁଧା, ରମ୍ଭା ହେଲା କଦଳୀ, ପକ୍ୱ ହେଲା ପାଚିଲା। ତେଣୁ ସର ଲବଣୀ ଅଧାମ, ସର, ଲହୁଣୀ, ରାବିଡ଼ି, ପାଚିଲା କଦଳୀ ଆଦି ସ୍ୱାଦିଷ୍ଟ ଖାଦ୍ୟଦ୍ରବ୍ୟ ବା ଅମୃତ ପରି ସେ ଖାଦ୍ୟକୁ ତୋତେ ଯଦି ମୁଁ ମୁହଁରେ ଦେଉଥିଲି, ତୋ ମୁଖରେ ମୁଁ ଦେଉଥିଲି, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ତୋ ମୁହଁରେ ଦେଲେ ତୁ ଥୁ ଥୁ କରି ଫିଙ୍ଗି ଦେଉ। ଶ୍ରୀକୃଷ୍ଣ ଛୋଟବେଳେ ଅତ୍ୟନ୍ତ ଚଗଲା ଥିଲେ, ବାଲ୍ୟ ଚପଳତାମିରେ ପରିପୂର୍ଣ୍ଣ ଥିଲା ତାଙ୍କର ଭାବ। ତେଣୁ ମା ଯଶୋଦାଙ୍କର ସେଇ ସୁମିଷ୍ଟ ସ୍ୱାଦିଷ୍ଟ ଅମୃତ ସମ ଖାଦ୍ୟକୁ ସେ ଥୁ ଥୁ କରି ଫିଙ୍ଗି ଦେଉଥିଲେ। ଯେତେ ରୂପେ ନାଳିଆଇ ପରସଇ ବଳିଆଇ, ମୁଁ ଯେତେ ରୂପରେ, ନାଳିଆଇ ମାନେ ବୁଝେଇ ସୁଝେଇ, ନାଳିଆଇ ବୁଝାଇ ସୁଝାଇ, ମୁଁ ତୋତେ ଯେତେ ପ୍ରକାର ବୁଝେଇ ସୁଝେଇ ପରସଇ ବଳିଆଇ, ବଳେଇ ବଳେଇ ତୋତେ ପରସି ଦିଏ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। କୋପେ ମାନେ କ୍ରୋଧରେ, କୋପେ ହେଲା କ୍ରୋଧରେ ବା ରାଗରେ। ତୁ ରାଗରେ ଉଠି ପାକ ଭାଣ୍ଡ ଭାଙ୍ଗିଦେଉ। ପାକ ଭାଣ୍ଡ ହେଲା ପାକ ନିମିତ୍ତ ଭାଣ୍ଡ, ପାକ ନିମିତ୍ତ ବା ପାକ ପାଇଁ ଭାଣ୍ଡ। ଏଇଟା ସମାସ ହେଇଛି, ପାକ ନିମିତ୍ତ ଭାଣ୍ଡ, ପାକ ଭାଣ୍ଡ। ବିଗ୍ରହ ବାକ୍ୟ ବା ବ୍ୟାସବାକ୍ୟ ହେଲା ପାକ ନିମିତ୍ତ ଭାଣ୍ଡ, ସମାସର ନାଁ ହେଲା ପାକ ଭାଣ୍ଡ। ଏଇଟା କୋଉ ସମାସ? ଚତୁର୍ଥୀ ତତ୍ପୁରୁଷ ସମାସ। ଟିକୁରେ କୁରୁରରେ ସେଇ ଅନୁସାରେ ଆମର ନିମିତ୍ତ ବା ପାଇଁ ହେଲା କୁ, ଚତୁର୍ଥୀ ତତ୍ପୁରୁଷ ସମାସ ହେଲା ପାକ ନିମିତ୍ତ ଭାଣ୍ଡ, ପାକ ଭାଣ୍ଡ, ପାକ ନିମିତ୍ତ ଭାଣ୍ଡ, ପାକ ଭାଣ୍ଡ, ଚତୁର୍ଥୀ ତତ୍ପୁରୁଷ ସମାସ। ତୁ ରାଗିଗଲେ, ଯେତେବେଳେ ମା ଯଶୋଦା ତାକୁ ବଳେଇ ବଳେଇ ଶ୍ରୀକୃଷ୍ଣଙ୍କୁ ଖାଦ୍ୟ ଦଉଥିଲେ, କୃଷ୍ଣ ରାଗିଯାଇ ରନ୍ଧା ହାଣ୍ଡିକୁ, ପାକ ହାଣ୍ଡିକୁ ଭାଙ୍ଗି ଦେଉଥିଲେ। ଏତେ ଦୂର ହୋଇ ବସେ କଥା, ଏବେ ଦୂର ହୋଇ ବସେ କଥା, କି ନ କରେ ଦାରୁଣ ବିଧାତାରେ। ଏବେ ସେ କଥା ଦୂର ହୋଇଯିବ, ଆଉ ସେ କଥା ମୋତେ ଦେଖିବାକୁ ମିଳିବ ନାହିଁ। କି ନ କରେ ଦାରୁଣ ବିଧାତା, ବିଧାତା ଅର୍ଥାତ୍ ବିଧି ବା ଭଗବାନଙ୍କୁ ଦାରୁଣ ବା ନିଷ୍ଠୁର ବୋଲି ମା ଯଶୋଦା କହୁଛନ୍ତି ଯେ ଏତେ ନିଷ୍ଠୁର ସେ ବିଧାତା ମୋ ପୁଅକୁ ମୋ ଠାରୁ ଦୂରେଇ ଦେଉଛି। ଆଉ ତା ଅତୀତରେ ସେ ଯେଉଁ ଘଟଣାବଳୀ ଗୁଡ଼ିକ କୃଷ୍ଣ ଦୀର୍ଘ 8 ବର୍ଷ ଧରି କରିଆସୁଥିଲେ, ତାହା ମୋତେ ଆଉ ଦେଖିବାକୁ ମିଳିବ ନାହିଁ। ଛାଇକି ଅନାଇ ଡରୁ, ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ଛାଇକି ଅନାଇ ଡରୁ। ପୁଣି ମା ଯଶୋଦା କହିଛନ୍ତି, ଶ୍ରୀକୃଷ୍ଣ ଛୋଟବେଳେ ଅତ୍ୟନ୍ତ ଭୟାଳୁ ଥିଲେ। ସେ ଛାଇକି ଦେଖି ଡରୁଥିଲେ, ନିଜର ଛାଇକି ଦେଖି ମଧ୍ୟ ସେ ଡରୁଥିଲେ। ଏବଂ ଡରିଗଲା ବେଳେ ସେ କ'ଣ କରୁଥିଲେ ନା, ମା ଯଶୋଦାଙ୍କୁ ଧାଇଁ ଯାଇ ତାଙ୍କ କୋଳରେ ଲୁଚି ଯାଉଥିଲେ। ଏବଂ ବସନ ହେଲା ବସ୍ତ୍ର, ବସନ ବସ୍ତ୍ର, ବସନେ ବସ୍ତ୍ରରେ ବା ଲୁଗା କାନିରେ, ଘୋଡ଼ାଇ ମୁଖ ଗୋଟି, ତାଙ୍କ ମୁହଁଟିକୁ ଘୋଡ଼େଇ ଦେଉଥିଲେ। ଶ୍ରୀକୃଷ୍ଣ ଯେତେବେଳେ ତାଙ୍କ ଛାଇକୁ ଦେଖି ଡରି ଯାଉଥିଲେ, ଧାଇଁ ଯାଇ ମାଆଙ୍କୁ କୋଳେଇ ଧରି ତାଙ୍କ ବସ୍ତ୍ରକୁ ବା ତାଙ୍କ ଲୁଗାକାନିକୁ ମୁହଁରେ ଘୋଡ଼େଇ ଢାଙ୍କି ଦେଉଥିଲେ। ପିଲାମାନେ ସାଧାରଣତଃ ଡରିଗଲା ବେଳେ ମୁହଁରେ ଲୁଗା ପକାଇ ଦିଅନ୍ତି, ତାଙ୍କୁ ଡର ଲାଗିବ ନାହିଁ ବୋଲି। ଠିକ୍ ଶ୍ରୀକୃଷ୍ଣ ସେଇ ମାନବୀୟ ଗୁଣାବଳୀରେ ପରିପୂର୍ଣ୍ଣ ଥିଲା ତାଙ୍କ ଭିତରେ। ତେଣୁ ସେ ମଧ୍ୟ ସେଇଭଳି ମାନବୀୟ ଗୁଣରେ ତାଙ୍କ ବସନକୁ, ମାଆଙ୍କ ବସନରେ ନିଜ ମୁଖକୁ ଘୋଡ଼େଇ ରଖୁଥିଲେ। ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର। ତୁ ଯେତେବେଳେ ଅନ୍ଧାର ଘର ଦେଖୁ, ଥରହରେ, ଭୟରେ ଥରହର ହେଇଯାଉ, ଡରିଯାଉ, ଅତ୍ୟନ୍ତ ଭୟଭୀତ ହୋଇଯାଉ। ଉଚ୍ଚ ପାବଛ ନପାରୁ ଉଠିରେ ଜୀବଧନ। ଉଚ୍ଚ ପାବଛ, ପାବଛ ହେଲା ପାହାଚ, ପାବଛ ହେଲା ପାହାଚ। ତୁ ଉଚ୍ଚା ଉଚ୍ଚା ପାହାଚ ଗୁଡ଼ିକ ଉଠି ପାରୁନାହୁଁ, କାରଣ ମାଆଙ୍କ ଆଖିରେ ସବୁ ପିଲାମାନେ ଦୁର୍ବଳ। ଯେତେ ହୃଷ୍ଟପୃଷ୍ଟ ପିଲାଟି ହେଇଥାଉ ନା କାହିଁକି, ମା କହିବ, ଆହା, ମୋ ପୁଅଟା କେଡ଼େ ଦୁର୍ବଳିଆ ହେଇଛି। ଠିକ୍ ସେଇଭଳି ଶ୍ରୀକୃଷ୍ଣ ମଧ୍ୟ ଦୁର୍ବଳ ବୋଲି ମାଆଙ୍କ ଆଖିରେ ସବୁବେଳେ ମା ସବୁବେଳେ ବିଚାର କରୁଥିଲେ ଶ୍ରୀକୃଷ୍ଣ ହେଉଛନ୍ତି ଦୁର୍ବଳ। ତେଣୁ ସେ ଉଚ୍ଚ ପାହାଚମାନ ଉଠି ପାରୁନାହାନ୍ତି ବୋଲି ମା ଯଶୋଦା କହିଛନ୍ତି। ମଧୁପୁରେ ହସ୍ତି ଘୋଡ଼ାମାନ ଗର୍ଜିଲେ ନପୁଣ ଡରୁ ଶ୍ୟାମରେ। ତୁ ଯଦି ମଥୁରାକୁ ଚାଲିଯିବୁ, ତାହେଲେ ମଧୁପୁରରେ ଅର୍ଥାତ୍ ମଥୁରାରେ ହସ୍ତି ହେଲା ହାତୀ, ହସ୍ତିର ପ୍ରତିଶବ୍ଦ ହେଲା ଘୋଡ଼ା, ଗଜ ଏବଂ ସରି, ହସ୍ତିର ପ୍ରତିଶବ୍ଦ ହେଲା ହାତୀ, ଗଜ ଏବଂ ଘୋଡ଼ାର ପ୍ରତିଶବ୍ଦ ହେଲା ଅଶ୍ୱ। ସେ ତୁରଙ୍ଗ ତୁରଙ୍ଗମ। ମା ଯଶୋଦା କହିଛନ୍ତି, ଯେତେବେଳେ ତୁ ମଥୁରାକୁ ଚାଲିଯିବୁ, ହାତୀ ଏବଂ ଘୋଡ଼ାମାନଙ୍କର ଗର୍ଜନ ଶୁଣି ତୁ ଡରିଯିବୁ ନାହିଁ ତ? ହେ ଶ୍ୟାମ, ହେ ଶ୍ରୀକୃଷ୍ଣ, ତୁ ସେଇ ମଥୁରାରେ ଥିବା ହାତୀ ଏବଂ ଘୋଡ଼ାମାନଙ୍କର ଗର୍ଜନ ଶୁଣି ଡରିଯିବୁ ନାହିଁ ତ? କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି। କାନ୍ଥରେ ସେ ଚିତ୍ରପନ୍ତି, ଚିତ୍ରପନ୍ତି ହେଲା ବହୁବଚନ, ଚିତ୍ର ଗୁଡ଼ିକ। କାନ୍ଥରେ ଥିବା ସେଇ ଭୟଙ୍କର ଚିତ୍ର ଗୁଡ଼ିକ ଏବଂ ମୂର୍ତ୍ତି ଗୁଡ଼ିକୁ ଦେଖି ତୁ ଡରିଯିବୁ ନାହିଁ ତ? ଏବଂ ତୁ ଯେତେବେଳେ ଘରେ ଥିବା, ଆମ ଘରେ ଥିବା ସେ ଚିତ୍ରପନ୍ତି ଏବଂ ଭୟଙ୍କର ମୂର୍ତ୍ତି ଗୁଡ଼ିକ ଦେଖୁ, ତୁ ଡରରେ ଘର ଭିତରୁ ଧାଇଁ ଯାଇ ପଳେଇ ଆସୁ, ଧାଇଁ ପଳେଇ ଆସୁ। ଏବେ କଂସପୁରେ ଯିବୁ, ଏବେ ଯେତେବେଳେ ତୁ କଂସପୁରକୁ ଯିବୁ ଅର୍ଥାତ୍ ମଥୁରାକୁ ଯିବୁ, ରାକ୍ଷସମାନଙ୍କୁ ଦେଖିବୁ। ସେଠି ତ ଅନେକ ରାକ୍ଷସ ଅଛନ୍ତି କଂସପୁରରେ, ବିଭିନ୍ନ ପ୍ରକାର ରାକ୍ଷସ। ସେମାନଙ୍କୁ ଯେତେବେଳେ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ। ସେତେବେଳେ ତୁ କାହାକୁ ଯାଇ ଧରିବୁ? ସେତେବେଳେ ତ ଆଉ ମୁଁ ନଥିବି, ମା ଯଶୋଦା ନଥିବେ। ତେଣୁ ତୁ କାହାକୁ ଆଉ ଡରିକି ଯାଇକି ଧରି ପକେଇବୁ? ମାଏ ବୋଲି ଡାକିବୁ କାହାକୁ? ତୁ ଆଉ ମା ବୋଲି କାହାକୁ ଡାକିବୁ ଡରି ଯାଇକିରି? ସାହାବାକେ ଆହା ବୋଲି ବାକୁରେ ଜୀବଧନ। ତୋର ଆଉ କିଏ ସେଠି ସାହା ହବ? ମଥୁରାରେ ତ ଖାଲି ଅସୁର ଅଛନ୍ତି, ରାକ୍ଷସ ଅଛନ୍ତି। କଂସପୁରରେ ଆଉ କିଏ ଅଛନ୍ତି ତୋର ସାହା ହେବା ପାଇଁ? ତୋର ଆଉ ତୁ କାହାକୁ ଆଉ ଡାକିବୁ ନା ତୋତେ ଆଉ କିଏ ଆହା ବୋଲି କହିବ? ନିଶା କାଳେ ମୋର କୋଳେ ଶୋଉଥାଉ ଶ୍ରମ ବଳେ। ତୁ ନିଶା କାଳରେ ଅର୍ଥାତ୍ ରାତ୍ରି କାଳରେ, ରାତ୍ରି ସମୟରେ, କାଳ କାଳ ଅର୍ଥଗତ ପାର୍ଥକ୍ୟ ପଡ଼ିବ। କାଳ କାଳ, କାଳ ହେଲା ଯମ ବା ମୃତ୍ୟୁ, ଆଉ ଗୋଟେ କାଳ ହେଲା ସମୟ। ନିଶା ହେଲା ରାତ୍ରି, ରଜନୀ। ନିଶାର ପ୍ରତିଶବ୍ଦ ହେଲା ରାତ୍ରି, ରଜନୀ, ସର୍ବରୀ, ଯାମିନୀ। ତେଣୁ ଏ ରାତ୍ରି କାଳରେ, ରାତ୍ରି ସମୟରେ ତୁ ମୋ କୋଳରେ ଶୋଇଥାଉ ଶ୍ରମ ବଳେ। ତୁ ଯେତେବେଳେ ଗୋରୁ ଚରିବା ପାଇଁ ବନକୁ ଯାଉ, ସେଇ ଶ୍ରମରେ ବା ସେଇ ପରିଶ୍ରମରେ ତୁ ଆସି ସେ କ୍ଳାନ୍ତ ହୋଇ ମୋ କୋଳରେ ରାତିରେ ଶୋଇଯାଉ। ସ୍ୱପ୍ନରେ ଦେଖି କିସ କିସ, ଏବଂ ସ୍ୱପ୍ନରେ କ'ଣ କ'ଣ ସବୁ ଦେଖି, ସ୍ୱପ୍ନରେ କ'ଣ କ'ଣ ଦେଖି ମା ବୋଲି ଚମକି ପଡ଼ୁ, ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ। ଭୁଜ, ଭୁଜ ହେଲା ବାହୁ ବା ହାତ। ତୁ ଯେତେବେଳେ ବିଭିନ୍ନ ଭୟଙ୍କର ସ୍ୱପ୍ନ ଦେଖୁ, ମା ବୋଲି କହିକି ଚମକି ପଡ଼ିକି ମୋ ଗଳାରେ, ମୋ କଣ୍ଠରେ ଦୁଇ ହାତରେ ମୋତେ ତୁ ଭିଡ଼ି ଧରୁ। ତୋର ଦୁଇ ହାତରେ ମୋର କଣ୍ଠକୁ ତୁ ଭିଡ଼ି ଧରୁ, ଟାଣି ଧରୁ। ପୁଣି ସୋ ଘୋଡ଼ି ହୋଇ ବାସରେ ଜୀବଧନ। ଏବଂ ପୁଣି ଥରେ ମୋର ବାସ ବା ମୋର ବସ୍ତ୍ରକୁ ତୁ ଟାଣି ଧରି ଘୋଡ଼େଇ ହୋଇ ପୁଣି ଶୋଇପଡ଼ୁ। ବାସ ବାସ ଅର୍ଥଗତ ପାର୍ଥକ୍ୟ ପଡ଼ିବ। ବାସ ହେଲା ବସ୍ତ୍ର ଏବଂ ଆଉ ଗୋଟେ ବାସ ହେଲା ବାସଗୃହ, ଆଉ ଗୋଟେ ବାସ ହେଲା ସୁଗନ୍ଧ। ତେଣୁ ମୋର ବସ୍ତ୍ରକୁ ତୁ ଟାଣି ଧରି ପୁଣି ଘୋଡ଼ି ହୋଇ ଶୋଇପଡ଼ୁ। ଜୀବ ରୂପକ ଧନ ଜୀବଧନ, ସେ କଥା ସୁମରି ମରିଯିବି। ମୁଁ ସେଇ କଥା ସୁମରି ବା ସ୍ମରଣ କରି ମରିଯିବି। ତାହେଲେ ଉଠ ବୋଲି କାହାକୁ ଡାକିବିରେ? ଏବଂ ମୁଁ ତ ସେଇ କଥା ଝୁରି ଝୁରି ମରିଯିବି, ଆଉ କାହାକୁ ଉଠ ବୋଲି କହିବି? କାହାକୁ ଡାକିବି ଧନ ଉଠ ବୋଲି କାହାକୁ ଆଉ କହିବି? ଏ କଥା ଶ୍ରୀକୃଷ୍ଣଙ୍କୁ କହିଛନ୍ତି ମା ଯଶୋଦା। ତେଣୁ ମା ଯଶୋଦା ଅତ୍ୟନ୍ତ ବାତ୍ସଲ୍ୟ ମମତାରେ ପରିପୂର୍ଣ୍ଣ ହୋଇ ସେଇ ମଧୁସ୍ରାବୀ ଆହ୍ୱାନରେ ଶ୍ରୀକୃଷ୍ଣଙ୍କୁ ଅତୀତର ସ୍ମରଣ କରି, ଅତୀତକୁ ମନେ ପକାଇ ତାଙ୍କୁ ବିଭିନ୍ନ ଭାବରେ ତାଙ୍କର ବିଭିନ୍ନ ରଙ୍ଗ ଢଙ୍ଗ, ତାଙ୍କର ବିଭିନ୍ନ ଚାଲିଚଳନ, ତାଙ୍କର ବିଭିନ୍ନ ବ୍ୟବହାରକୁ ମନେ ପକାଇ, ବିଭିନ୍ନ ଘଟଣାବଳୀକୁ ଝୁରି ଝୁରି ଏସବୁକୁ ମନେ ପକାଇଛନ୍ତି। ଆଉ ଗୋଟେ ଅର୍ଥଗତ ପାର୍ଥକ୍ୟ ହେଲା ସମ ସମ। ସମ ହେଲା ସମାନ, ଆଉ ଗୋଟେ ସମ ହେଲା ନିବୃତ୍ତି। ଦାନ୍ତ୍ୟ ମ ସମ ହେଲା ସମାନ, ତାଲବେଶ ମ ସମାନ ହେଲା ନିବୃତ୍ତି, ଆଉ ଗୋଟେ ତାଲବେଶ ସମ ହେଲା ଗୁଣ ବିଶେଷ।
ତାହେଲେ ଏଇଟା ଥିଲା ଆଜିର ଚାପ୍ଟର, ସରିଗଲା, ଏଇ ବିଷୟଟି ସରିଗଲା। ବର୍ତ୍ତମାନ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ତୁମକୁ ଆଲୋଚନା କରୁଛି, ମନ ଦେଇ ଶୁଣିବା। ସଂକ୍ଷିପ୍ତ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଅଛି, କାହା ମୁଖ ଅନାଇ ବଞ୍ଚିବି କବିତାର କବି କିଏ? ସେ କେଉଁ ଧର୍ମର ଥିଲେ? ତାର ଉତ୍ତର ହେଉଛି, କାହା ମୁଖ ଅନାଇ ବଞ୍ଚିବି କବିତାର କବି ହେଲେ ଭକ୍ତଚରଣ ଦାସ। ତାଙ୍କର ପ୍ରକୃତ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ ଏବଂ ସେ ଗୌଡ଼ୀୟ ବୈଷ୍ଣବ ଧର୍ମର ଥିଲେ। ଉକ୍ତ ପଦ୍ୟଟି କେଉଁ କାବ୍ୟରୁ ସଂଗୃହୀତ? ଉକ୍ତ ପଦ୍ୟଟି ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦରୁ ସଂଗୃହୀତ। ଭକ୍ତଚରଣ କେଉଁ ସମୟର ଏବଂ କେଉଁ ଯୁଗର କବି? ଭକ୍ତଚରଣ ଅଷ୍ଟାଦଶ ଶତାବ୍ଦୀର ଏବଂ ରୀତି ଯୁଗର କବି। ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ମନେ ରଖିବା ଭଲ ଭାବରେ। ଭକ୍ତଚରଣ କେଉଁ ସମୟର କହିଲା ବେଳେ ଆମେ ଅଷ୍ଟାଦଶ ସମୟର କହିବା, ଶତାବ୍ଦୀର କହିବା, ଏବଂ କେଉଁ ଯୁଗର କହିଲା ବେଳେ ରୀତି ଯୁଗ ବୋଲି କହିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଶ୍ୟାମ ଘନ ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଘନ ପରି ଶ୍ୟାମ ଉପମାନ କର୍ମଧାରୟ ସମାସ। ତାପରେ ପାକ ଭାଣ୍ଡ ବିଗ୍ରହ ବାକ୍ୟ କ'ଣ? ପାକ ଭାଣ୍ଡ ହେଲା ପାକ ନିମିତ୍ତ ଭାଣ୍ଡ ହେଲା ଚତୁର୍ଥୀ ତତ୍ପୁରୁଷ ସମାସ। ଆମର ଟିକୁରେ କୁରୁରରେ ସେଇ ନିୟମ ଅନୁସାରେ ପାକ ନିମିତ୍ତ ବା ପାକ ପାଇଁ ଭାଣ୍ଡ, ଭାଣ୍ଡ ହେଲା ହାଣ୍ଡି, ପାକ ନିମିତ୍ତ ଭାଣ୍ଡ ହେଲା ଚତୁର୍ଥୀ ତତ୍ପୁରୁଷ ସମାସ। ଠିକ୍ ଅଛି। ତାପରେ 6 ନମ୍ବର ଦେଖିବା, କବିତାରେ ଶ୍ୟାମଘନ ବୋଲି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି କୁହାଯାଇଛି। ତାପରେ କୃଷ୍ଣ ଡରିଗଲେ କ'ଣ କରୁଥିଲେ? କୃଷ୍ଣ ଡରିଗଲେ ମାଆଙ୍କ କୋଳରେ ମାଆଙ୍କୁ କୁଣ୍ଢାଇ ତାଙ୍କ ଲୁଗାରେ ମୁହଁକୁ ଲୁଚାଇ ଦେଉଥିଲେ। ତାପରେ କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ଦୁଇଟା ପିଲାମାନେ ମନେ ରଖ, ଡରିଗଲେ କ'ଣ କରୁଥିଲେ, ରାଗିଗଲେ କ'ଣ କରୁଥିଲେ? ଡରିଗଲେ ମାଆଙ୍କ କୋଳରେ ମାଆଙ୍କୁ କୁଣ୍ଢାଇ ତାଙ୍କ ଲୁଗାରେ ମୁହଁକୁ ଲୁଚାଇ ରଖୁଥିଲେ ଏବଂ ରାଗିଗଲେ ସେ ପାକହାଣ୍ଡି ଭାଙ୍ଗି ଦେଉଥିଲେ। ଏଇଟା ଥିଲା ଆଜିର ପ୍ରଶ୍ନ ଉତ୍ତର ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଆଉ ଅନ୍ୟାନ୍ୟ ପ୍ରଶ୍ନ ଉତ୍ତର। ଏବଂ ତୁମେମାନେ ଯାହା ସନ୍ଦେହ ଅଛି ସେଗୁଡ଼ିକ ଖାତା ଟିପି ଦେଇଥିବ, ମୋତେ କମେଣ୍ଟ ବକ୍ସରେ ଲେଖିଦେବ କାହାର କ'ଣ ଡାଉଟ୍ ଅଛି, ସେ ଡାଉଟ୍ ଗୁଡ଼ାକ ମୁଁ ତୁମର କ୍ଲିୟର କରିବାକୁ ଚେଷ୍ଟା କରିବି। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନ୍ୟାନ୍ୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା।